ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି ହେଉଛି ରଜ, ତ ରଜର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଡ଼କେ ପ୍ରାର୍ଥନା କରୁଛୁ ଆପଣମାନଙ୍କର ଲାଇଫଟା ପୁରା ସୁଖମୟ ହଉ। ଏଇଟା ସକାଳେ ମୁଇଁ ଏଇଟା ରଜ ଦିନର ଭିଡ଼ିଓ, ଏଇଟା କେବେ ପୋଷ୍ଟ ହେବା କେ ଜାଣି, ଏଡ଼ିଟିଂ କରବା ଲାଗି ଟିକେ ଲେଟ୍ ହେଇଯାଏସି। ଆଉ ଏଇଟା ଟିଫିନ୍ ଲାଗି ମୁଇଁ ବନେଇଥିଲି, ପୁରୀ ବନେଇଥିଲି, ଏଇଟା ମୁଇଁ ଆପଣମାନଙ୍କୁ ସେୟାର କରମି। ଆମର ଇଆଡ଼େ ତ ରଜ ନେଇ କରନ୍, ଲେକିନ୍ କାଣା କର୍ମା, ଶିଖା କର୍ମା କହୁଛନ୍। ଛୁଆମାନଙ୍କର ମନ୍କେ ଆଉ ଭାଙ୍ଗି ହେବା କେ, ଯେନ୍ତା ବନେଇଛେ ହେନ୍ତା କହିଛନ୍ ରଜ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆମର ଶିଖାର ରଜ କେନ୍ତା ବନେଇଛେ ହେଟା ଆପଣମାନେ ଦେଖିବେ। ଆଉ ଯେନ୍ମାନେ ଆମର ଭିଡ଼ିଓ ନ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ଆମର ଫ୍ୟାମିଲି ମେମ୍ବର ଜଏଣ୍ଟ ହେଇ ସାରିଛନ୍, ସେମାନଙ୍କୁ ବହୁତ ସାରା thank you. ଏନ୍ତା ସବୁବେଲେ ସପୋର୍ଟ, ଏନ୍ତା ପ୍ୟାର କରିବେ କହିକରି ମୋର ଆଶା। ତ ଆଜି ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ ଆଉ ଦେଖିବେ ମୁଇଁ କାଣା କରିଛେ। ଖାସ୍ କରି ଆଜି ବେଶୀ କରି ଶିଖାର ରୁଟିନ୍ ଅଛେ, ତ ମୋର କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ଦେଖୁନ୍।
ନମସ୍କାର, ମୁଇଁ ଶିଖା ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ରଜ, ହ୍ୟାପି ରଜ ସବୁ ଫ୍ରେଣ୍ଡସ୍ ମାନକେ। ଆଉ ମୁଇଁ ଦୁଲନି, ଆପଣମାନକେ କେନ୍ତା ଲାଗଲା ଲାଇକ୍ ସବସ୍କ୍ରାଇବ୍ କରବ, ସବେ ଭିଡ଼ିଓକେ ଦେଖବ, କମେଣ୍ଟ ଥି ବତାବ କେନ୍ତା ଲାଗବା ଭିଡ଼ିଓ। ନମସ୍କାର।
ତ ଏଇଟା ରଜର ପୋଡ଼ପିଠା ବନାମା, ପୋଡ଼ପିଠା ଯେନ୍ଟାକି। ତ ତାର୍ ଲାଗି ମୁଇଁ ଚାଉଲ୍ ନେଇଯାଇଛେ, 2 ଗ୍ଲାସ୍ ନେଇଛେ। ଆଉ ନଡ଼ିଆ ନେଇଛେ, ନଡ଼ିଆକେ ତିନିଟା ସେପ୍ରେ କାଟି ଦେଇଛେ, ଗୋଟେ ଲମ୍ବା ଗୋଟେ କୁରି ଦେଇଛେ, ଆଉ ଅଧାକେ ଏନ୍ତା ପିସ୍ ପିସ୍ କାଟି ଦେଇଛେ। କିଛି ଇଲାଇଚି ଲବଙ୍ଗ ନେଇଛେ, ତେଜପତ୍ର ନେଇଛେ, ଆଉ ଗୁଡ଼ ନେଇଛେ, ଘିଅ ନେଇ। ଆଉ ଏଟାକେ ଇହାଦେ ଷ୍ଟାର୍ଟ କର୍ମା। ମୁଇଁ ସିମ୍ପଲ୍ ତରିକାରେ ବନଉଛେ। ଏଟା କଢ଼େଇରେ ଘିଅ ଦେଲି ଆଉ ଲମ୍ବା ଲମ୍ବା ସେପ୍ କାଟିଥିଲି। ଏଇଟା କାଜୁ କିସମିସ୍ ଆଉ ନଡ଼ିଆକେ ଭାଜି ଦେଇଛେ, ଫ୍ରାଏ କରିଦେଇଛେ ଟିକେ, ଏଇଟା ଗାର୍ନିସ୍ ଲାଗି। ତାପରେ ଏଇଟା ପୁର ଲାଗି ଏଇଟା ମୁଇଁ କୁରିଥିଲା ନଡ଼ିଆକେ ଏଥିରେ ଏଡ଼୍ କରିଦେଇଛେ। ଏଥିରେ ଆମେ ଗୁଡ଼ ଦେଇଦେମା, ଅଧା ଗୁଡ଼କେ ଦେମି, ଅଧାକେ ପରେ ଦେମା। ଏଇଟା ଭଲ୍ କରି ମିକ୍ସ କରିଦେମା। 5 ମିନିଟ୍ ପରେ ଆମେ ଏଟାକେ ଭଲ୍ କରି ମିକ୍ସ ହେଇସାରିଲେ ଏଟାକେ ଆମେ ବାହାର କରିଦେମା। ତ ଏଇଟା ହେଭି ଗଲାନ, ଇହାଦେ ଏଟାକେ ଆମେ ବାହାର କରିଦେମା। ଆଉ ତାପରେ ହେଇ କଢ଼େଇରେ ଆମେ ପାଣି ଦେଇଦେମା। ଏଇଟା ମୁଇଁ ବାହାର କରିଦେଇଛେ, ଏଥିରେ ଦେଲି 1.5 ଗ୍ଲାସ୍ ପାଖାପାଖି ପାଣି ଦେଲି। ଦେଇକରି ଆମେ ହେଥିରେ ସବୁକେ ଇହାଦେ ଏଡ଼୍ କର୍ମା। ତ ଏଇଟା ପାଣି ପରେ ଏଥିରେ ଆମେ ଦେଇଦେମା ଗୁଡ଼ ଦେମା, ଆପଣ ଯେତେ ମିଠା ରଖବେ ସେଇ ହିସାବରେ ଦେବେ। ଏଇଟା ମୁଇଁ ଗୁଡ଼କେ ଦେଲି, ଏଥିରେ ଏଇଟା ତେଜପତ୍ର ଦୁଇଟା ଦେଲି, ଏଇଟା ଇଲାଇଚିକେ, ଏଇଟା ଇଲାଇଚି ଆଉ ଲବଙ୍ଗ ଦୁଇଟାକେ ମିକ୍ସ କରି କରି ଏଇଟା ଗୁଣ୍ଡ କରିଦେଇଛେ। ଏଇଟା ନଡ଼ିଆ ଯେନ୍ଟା ପିସ୍ ପିସ୍ କାଟିଥିଲେ ହେଟାକେ ଆମେ ଏଥିରେ ଏଡ଼୍ କରିଦେମା। ଏଇଟା ଭଲ୍ କରି ମିକ୍ସ କର୍ମା। ତ ଫୁଟବା ଲାଗି ଛାଡ଼ିଦେମା। ସେଟା ମୁଇଁ ଅଧା ଚାମଚ ନୁନ୍ ଦେଉଛେ, ଟେଷ୍ଟ ଭଲ୍ ହେବା ଲାଗି। ନୁନ୍ ଦେଲେ ତାର ଅଲଗା ଫ୍ଲେଭର୍ ଆସି, ବହୁତ ଟେଷ୍ଟି ଲାଗ୍ସି। ତ ଏଟା ଫୁଟିଲାନ, ଫୁଟିଲା ପରେ ଆମେ ଏଟା ଚାଉଲକେ ହେଟା ଗୁଣ୍ଡ କରିଦେଇଥିଲି, ଚିକଣ ନେଇ କରି ଦରଦରା କରି ବଟା ହେଇଥିଲା, ଗ୍ରାଇଣ୍ଡରରେ ବାଟିଥିଲି। ଆମେ ହେଟାକେ ଦେଇକରି ଆମେ ଭଲ୍ କରି ମିକ୍ସ କର୍ମା, ଜନ୍ତୁଣି ଘାଟମା। ତ ଏଇଟା ଭଲ୍ କରି ମିକ୍ସ କରିଦେମା। ମିକ୍ସ କଲା ପରେ ମୁଇଁ ଅଲଗା ଜାଗା ଗୋଟେ ନେଇଯାଇଛେ, ସେଥିରେ ତଲେ ଟିକେ ପାଣି ଦେଲି ଆଉ ତାପରେ ସେ କଦଳୀ ପତ୍ରକେ ଆମେ ହେଥିରେ ଦେଇଦେମା। ତିନିଟା ଦେଇଦେଇଛେ, ଯେନ୍ତାକି ତଲେ ନି ପଡ଼ବା କହିକରି। ଆମେ ସେ ଚଉଲକେ ଦେଇଦେମା ହେଥିରେ, ଚଉଲ ଯେନ୍ଟା ଘାଣ୍ଟିଥିଲୁ ହେଟାକେ ଆମେ ହେଥିରେ ଦେଇକରି ଏଟା ନଡ଼ିଆକେ ମଝିରେ ପୁର ଦେମା, ତା ଉପରେ ଆଉ ଥରେ ଦେମା ତାପରେ ଚଉଲକେ।
ଏଟା ଭଲ୍ କରି କଭର୍ କଲା ପରେ ଆମେ ଏଟାକେ ଗ୍ୟାସ୍ରେ ରଖିଦେମା, ପୁରା 20 ମିନିଟ୍ ରଖ୍ମା। 10 ମିନିଟ୍ରେ ଆମେ ତାହାକୁ ଫେର୍ ଉଲ୍ଟେଇ ଦେମା। ତ ଏଇଟା ଆମର୍ ରଖିଦେମା ଢାପି କରି ଭଲ୍ କରି, ସିମ୍ରେ ରଖ୍ମା। ଅଙ୍ଗରାରେ କରି ପୁରା ବହୁତ ଭଲ୍ ହେସି। ଜୁଏରେ କଲେ, ନିଆଁରେ ଯେନ୍ଟାକି ଅଙ୍ଗରାକେ ଉପରେ ଦେଇଦେଲେ ପୁରା ବଢ଼ିଆ କରି ହେଇଯାଏସି ସାଙ୍ଗେ ସାଙ୍ଗେ। ହେଟା ଦୁଇ ଆଡ଼େ ଏକା ସାଙ୍ଗେ ସିଝସି। ତ ଏଟା 10 ମିନିଟ୍ ପରେ ମୁଇଁ ସେ ଷ୍ଟିକ୍କେ ବାହାର କରିଦେଲି ଆଉ ଆମେ ଏଟାକେ ଉଲ୍ଟେଇ ଦେମା। ଉଲ୍ଟେଇ କରି ଆଉ 10 ମିନିଟ୍ ରଖ୍ମା। ତ ଏଟା 10 ମିନିଟ୍ ହେଇଗଲାନ, ଇହାଦେ ଆମେ ବାହାର କରିଦେମା। ବଢ଼ିଆ କରି ପୁରା ପୋଡ଼ିଛେ। ଜୁଏରେ ହେଲେ ପୁରା ବହୁତ ଜଲ୍ଦି ହେଇଥିତା, ଜଲ୍ଦି ଏଟା ସଫ୍ଟ ବି ହେଇଛେ। ଏଟା ଦେଖୁନ୍, ପୁରା ବହୁତ ସଫ୍ଟ ହେଇଛେ। ଇହାଦେ ଆମେ କଟ୍ କରିଦେମା। ବହୁତ ଭଲ ହେଇଥିଲା, ସଫ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଦେଖିବେ। ଏଇଟା ଦେଖୁନ୍, ପୁରା ବଢ଼ିଆ ହେଇଛେ। ଆଉ ଆଜି ଆମର ଶିଖା କାଣା କାଣା କରବା, ତାଙ୍କ ରୁଟିନ୍କେ ଦେଖିବେ ଆପଣମାନେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଛେ, ପୁରା ମଝିରେ ଅଛେ ବଢ଼ିଆ, ବହୁତ ଟେଷ୍ଟ ବି ଲାଗୁଥିଲା। ଏଇଟା ହଉଛି ଆମ ପ୍ରିୟା ବେବି। ପ୍ରିୟା ବେବିର କିଛି ଭିଡ଼ିଓ ଥିଲା, ଏଟା ବି ଆପଣମାନଙ୍କୁ ମୁଇଁ ସେୟାର କରିଦେଇଛେ। ଆଉ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଆପଣମାନଙ୍କ ଲାଗି ନ୍ୟୁ ନ୍ୟୁ ଭିଡ଼ିଓ ନେଇକରି ଆସିବି ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।